ଜୟ ଜଗନ୍ନାଥ। ତ କାଲି ମୁଁ ସମସ୍ତଙ୍କର କମେଣ୍ଟସ୍ ପଢ଼ୁଥିଲି ଆଉ ସେଠି ଜଣେ କମେଣ୍ଟ କରିଛନ୍ତି କି ମୋ ସ୍କିନ୍ ବିଲକୁଲ ବି ଗ୍ଲୋ କରୁନି ଆଉ ଡାର୍କ ସର୍କଲ୍ ଅଧିକା ହେଇଯାଇଛି। ସ୍କିନ୍ ମୋର ଡ୍ରାଏ ସ୍କିନ୍, ସେଥିପାଇଁ ଗ୍ଲୋ କିଛି ମଇଶ୍ଚରାଇଜର୍ ଲଗେଇଲେ ହିଁ ଗ୍ଲୋ କରିବ, ଅଦରୱାଇଜ୍ କରେନି। ଆଉ ଡାର୍କ ସର୍କଲ୍ ପାଇଁ ମୁଁ ମେଡ଼ିସିନ୍ ୟୁଜ୍ କରୁଛି, ବଟ୍ ଛାଡ଼ୁନି। ତାପରେ ମୁଁ ଏଇଠି ଖାଇଥିଲି ବ୍ରେକଫାଷ୍ଟ, ଫ୍ରୁଟ୍ସ ଖାଇ ଦେଇଥିଲି ଆଜି ବ୍ରେକଫାଷ୍ଟରେ। ତାପରେ ମୁଁ ଏଇଠି କରୁଛି କଖାରୁ ଫୁଲ ଭଜା, ଯେଉଁଟା ମୋତେ ବହୁତ ହିଁ ଭଲ ଲାଗେ ଗରମ ଗରମ ଖାଇବା ପାଇଁ, ତ ତାକୁ ଖାଇଦେଲି ଗରମ ଗରମ। ତାପରେ ମୁଁ କରିଥିଲି ପଣସ ତରକାରୀ ଆଉ ତା ସାଙ୍ଗେ ଡାଲି ଆଉ ଭାତ ଲଞ୍ଚରେ ଖାଇ ଦେଇଥିଲି। ଲଞ୍ଚଟା କରିସାରିକି ସନ୍ଧ୍ୟା ହେଲା ମାନେ ସାଙ୍ଗକୁ ଧର ଆଉ କୁଆଡ଼େ ବୁଲିବାକୁ ଚାଲ। ଆଉ କ'ଣ କାମ, ଖାଲି ଦୁଇ ଜଣ ଆମେ ମିଶିଗଲେ ବୁଲିବୁ ହିଁ। ତ ଯାଇକି ଫାର୍ଷ୍ଟ ଗୋଟେ ତରଭୁଜ ଖାଇଥିଲୁ। କ'ଣ ପାଇଁ ନା ମୋତେ ତରଭୁଜ କେତେ ପସନ୍ଦ ଆପଣମାନେ ତ ଜାଣିସାରିବେନି। ତ ଆମେମାନେ ଇଚ୍ଛା ହେଲା ଯେ ଗୋଟେ ପିଇବାକୁ କ'ଣ, ତ ମୋତେ ସ୍ମୁଥ୍ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ମୋତେ ସ୍ମୁଥ୍ ବେଶୀ ଭଲ ଲାଗେ ଆଉ ମୋ ଫ୍ରେଣ୍ଡକୁ ଅମୁଲ କୁଲ୍, ସେ ଅମୁଲ କୁଲ୍ ପିଇଲା ଆଉ ମୁଁ ସ୍ମୁଥ୍ ହିଁ ପିଇଲି। ପିଇ ସାରିକି ଆମେ ଆଣିଲୁ ସୁଇଟ୍ କର୍ନ। କ'ଣ ପାଇଁ ନା ଆପଣମାନେ ଯେଉଁ ପାସ୍ତା ରେସିପି ମାଗିଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଇଦେବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କର।